କଟକ ଜିଲ୍ଲା ମାହାଙ୍ଗା ଥାନା ଆନନ୍ଦପୁର ରଶ୍ମିତା ମହାପାତ୍ରଙ୍କ ଘର ପୋଡ଼ି ଘଟଣା ମୁଖ୍ୟ ଖଳନାୟକ ବିଦେଶରେ ରହି କରୁଛି ଖେଳ। ରଶ୍ମିତାଙ୍କ ପରିବାର ଲୋକଙ୍କ ଅଭିଯୋଗ ଅନୁଯାୟୀ, ଦିବ୍ୟରଞ୍ଜନ ମହାପାତ୍ର ଡେନମାର୍କରେ ରହି ନିଜ ଦାଦା, ପୁତୁରା ଏବଂ ଅନ୍ୟ ସହଯୋଗୀଙ୍କ ଦ୍ୱାରା ରଶ୍ମିତା ପରିବାରକୁ ହଇରାଣ କରିବା, ଘର ପୋଡ଼ି ଏବଂ ଜୀବନରୁ ମାରିଦେବାକୁ ଧମକ ଦେଇଥିବା ଅଭିଯୋଗ ହେଉଛି। ଗତ ରବିବାର ବିଳମ୍ବିତ ରାତିରେ ରଶ୍ମିତା ମହାପାତ୍ର ଏବଂ ତାଙ୍କ ପୁଅକୁ ଜୀବନରେ ମାରିଦେବାକୁ ଷଡ଼ଯନ୍ତ୍ର କରି ସହଯୋଗୀମାନଙ୍କ ଦ୍ୱାରା ଘରକୁ ପୋଡ଼ି ରଶ୍ମିତାଙ୍କୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିଥିଲେ, ଯାହା ବିଭିନ୍ନ ଗଣମାଧ୍ୟମରେ ପ୍ରକାଶ ପାଇଥିଲା। କିନ୍ତୁ ଗତକାଲି ଦିବ୍ୟରଞ୍ଜନ ଏକ ନାଟକୀୟ ଢଙ୍ଗରେ ନିଜକୁ ଭଲେଇ ହେବା ପାଇଁ କିଛି ଗଣମାଧ୍ୟମରେ ନିଜର ଦୋଷ ଲୁଚାଇବା ପାଇଁ ନିଜ ଏବଂ ନିଜ ପରିବାରର ସୁରକ୍ଷା ପାଇଁ ମୁଖ୍ୟମନ୍ତ୍ରୀ ଏବଂ ମାହାଙ୍ଗା ପୋଲିସକୁ ଅନୁରୋଧ କରିଛନ୍ତି। ବଡ଼ ଆଶ୍ଚର୍ଯ୍ୟର କଥା, ରଶ୍ମିତା ଏବଂ ତାଙ୍କ ପରିବାରର ଅଭିଯୋଗ ଅନୁଯାୟୀ ମାଷ୍ଟର ମାଇଣ୍ଡ ଦିବ୍ୟରଞ୍ଜନ। ଏଭଳି ଗରିବ ରଶ୍ମିତାଙ୍କ ପରିବାରକୁ ନିପାତ କରିବା ଥିଲା ତାର ବିଧିବଦ୍ଧ ଯୋଜନା। ଦୀର୍ଘ 18 ମାସ ଧରି 3 ଗୁଣ୍ଠ ଜମିକୁ ଜୋର ଜବରଦସ୍ତ ଦିବ୍ୟରଞ୍ଜନ ଏବଂ ରମାକାନ୍ତଙ୍କ ପରିବାର ଦଖଲ କରି କୋଠାଘର କରିଛନ୍ତି। ଏନେଇ ମାହାଙ୍ଗା ତହସିଲ ପ୍ରଶାସନ, ପୋଲିସ ପ୍ରଶାସନ ଏବଂ ଭଦ୍ର ଲୋକଙ୍କ କଥାକୁ ଅମାନ୍ୟ କରି ଅମାନବୀୟ କାର୍ଯ୍ୟ କରିଥିବା ଦିବ୍ୟରଞ୍ଜନ ଏବଂ ତାଙ୍କ ପରିବାର ଉପରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ମାହାଙ୍ଗା ବିଧାୟକକୁ କୋହଭରା କଣ୍ଠରେ ଅନୁରୋଧ କରିଛନ୍ତି। ଏନେଇ ରଶ୍ମିତାଙ୍କ ଘର ପୋଡ଼ି ଏବଂ ଜୀବନରୁ ମାରିଦେବାକୁ ଉଦ୍ୟମ କରିବା ମାହାଙ୍ଗା ଥାନାରେ ଅଭିଯୋଗ କରିଥିଲେ। ମାହାଙ୍ଗା ଥାନା ପକ୍ଷରୁ ଅଭିଯୋଗକୁ ଭିତ୍ତି କରି 343/22ରେ ଏକ ମାମଲା ରୁଜୁ କରାଯାଇ ତଦନ୍ତ ଆରମ୍ଭ କରିଥିବା ଜଣାପଡ଼ିଛି। ଆମ ପ୍ରତିନିଧି ସେମାନଙ୍କୁ ପଚାରିବାରୁ ସେମାନେ ଯାହା କୁହନ୍ତି, ଆସନ୍ତୁ ଶୁଣିବା। କଟକରୁ ରମେଶ ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ରଶ୍ମିତା ମହାପାତ୍ର, ବଗିଚା ସାହି, ମାହାଙ୍ଗା। ଆମେ କହୁଛୁ ଆମକୁ ନ୍ୟାୟ ଦିଆଯାଉ ଆଜ୍ଞା। ଆମର ଛୋଟ ପିଲା, ଆମେ ସେ ଘରେ ଶୋଇଥିଲୁ। ଆମ ଶୋଇବା ଅବସ୍ଥାରେ ମାରିବା ପାଇଁ ଉଦ୍ୟମ କରାଯାଇଥିଲା।
ଉଦ୍ୟମ କରିଥିଲେ?
ଦିବ୍ୟରଞ୍ଜନ ମହାପାତ୍ର।
ଆପଣ ବର୍ତ୍ତମାନ କ'ଣ ଚାହୁଁଛନ୍ତି?
ଆମେ ନ୍ୟାୟ ପାଇବା ପାଇଁ ଚାହୁଁଛୁ। ଆମେ ନିବେଦନ କରୁଛୁ, ଆମକୁ ନବୀନ ପଟ୍ଟନାୟକକୁ ନିବେଦନ କରୁଛୁ, ଆମକୁ ନ୍ୟାୟ ଦିଆଯାଉ।
ମୋ ନାଁ ହେଉଛି ଡମ୍ବରୁଧର ମହାପାତ୍ର। ଆମ ଘର ଆନନ୍ଦପୁର, ବଗିଚା ସାହି, ମାହାଙ୍ଗା ଏରିଆ।
ଯେଉଁ ଘର ପୋଡ଼ି ଯାଇଥିଲା, ଅଭିଯୁକ୍ତ ଯିଏ ଦିବ୍ୟରଞ୍ଜନ ମହାପାତ୍ର, ସେ ଏକ ଭିଡ଼ିଓ ଜରିଆରେ ସୋସିଆଲ ମିଡ଼ିଆରେ ଭାଇରାଲ କରୁଛନ୍ତି ଯେ ସେ ସମ୍ପର୍କରେ ସେ ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରୁଛନ୍ତି ଯେ ଆମକୁ ସୁରକ୍ଷା ଦରକାର।
ଆଜ୍ଞା,
ସେ ସମ୍ପର୍କରେ ଆପଣ କ'ଣ କହିବେ?
ସେ ସମ୍ପର୍କରେ ଆଜ୍ଞା, ସିଏ ନିଜେ ହିଁ ଖଳନାୟକ। ସିଏ ରହୁଛି ବିଦେଶରେ, କାମ କରୁଛି, ଗାଁରେ ଖେଳ କରୁଛି। ତା'ର ଦାଦା ଆଉ ଖୁଡ଼ି ଆଉ ପୁତୁରା ସମସ୍ତଙ୍କୁ ମିଶାଇ ସିଏ ଘରଟାକୁ ନିଆଁ ଲଗେଇଛି। ଆଉ ସବୁବେଳେ ସିଏ ହିଁ ମେନ୍ ଲୋକ, ମେନ୍ ଲିଡ଼ର, ମାନେ ଖଳନାୟକ ସିଏ ଜଣେ ଦିବ୍ୟରଞ୍ଜନ ମହାପାତ୍ର, ଯାହାଫଳରେ ସିଏ ସବୁ ହିଁ କାମ କରୁଛି। ଆଉ ଏମିତି ବି ମିଛରେ ଯେଉଁ କୁମ୍ଭୀର କାନ୍ଦଣା କାନ୍ଦୁଛି, ସିଏ ନବୀନ ପଟ୍ଟନାୟକଙ୍କୁ ନିବେଦନ କରୁଛି, ମୁଁ ବି ନବୀନ ପଟ୍ଟନାୟକଙ୍କୁ ନିବେଦନ କରୁଛି, ଆଉ ଆମର ପ୍ରିୟ ବିଧାୟକଙ୍କୁ ମୁଁ ନିବେଦନ କରୁଛି, ଯେହେତୁ ଆମକୁ ଉଚିତ ନ୍ୟାୟ ଦିଆଯାଉ। ଆଉ ଆମ ଘର ପୋଡ଼ିଥିବା ଅବସ୍ଥାରେ ଆମର ଯେଉଁ ଛୋଟ ପିଲାଟିଏ, ଆମର ସେ ଭାଉଜଟିଏ, ଛୋଟ ପିଲାଟିଏ, ଯେଉଁ 10 ବର୍ଷର ପିଲାଟିଏ ଯେଉଁ ଅବସ୍ଥାରେ ସିଏ ଥିଲେ, ତାଙ୍କୁ ଯେଉଁ ନିଆଁ ଲଗେଇ ପୋଡ଼ିଦେବାକୁ ଉଦ୍ୟମ କରିଥିଲେ, ଏଇଟା ମାନେ କେତେ ଦୁଃଖଦାୟକ, କେତେ କଷ୍ଟ, ଯେହେତୁ ସେଇଟା ଆମେ ହିଁ ବୁଝିପାରୁଛୁ, ଆମେ ହିଁ ଜାଣିପାରୁଛୁ।